आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଭୀତ ସହଜ ସମାଧି ଆନନ୍ଦଂ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତଂ ବିଶ୍ୱଗୁରୁଂ ନମାମି। ପରମ ସମ୍ମାନନୀୟ ଋତ୍ୱିକ ଦେବ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ, ପ୍ରଣାମ। ପରମ ଦୟାଲଙ୍କର ଅପାର କରୁଣାରୁ ଏ ଭାଦ୍ର ସତ୍ସଙ୍ଗ ପରିକ୍ରମାର ଦ୍ୱିତୀୟ ଦିନରେ ଆମେ ପହଞ୍ଚିଛେ। ଆମମାନଙ୍କର ପରମ ଶ୍ରଦ୍ଧେୟ ଇଷ୍ଟଭ୍ରାତା, ଏହି ଗେଣ୍ଡାମାଳିଆ ଗ୍ରାମର ବଙ୍କୁ ଭାଇ, ବ୍ରଜ ଭାଇ ଏବଂ ଏହି ଗ୍ରାମର ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କର ମିଳିତ ପ୍ରଚେଷ୍ଟାରେ ଏହି ସତ୍ସଙ୍ଗ। ମୁଁ ମଧ୍ୟ ପରମ ଦୟାଲଙ୍କର ରାତୁଳ ଚରଣରେ ପ୍ରାର୍ଥନା ନିବେଦନ ରଖିବି, ଯେଉଁ ଭାଇ ଓ ମାଆମାନେ ଏହି ବିଭୁଙ୍କର ଏହି ପ୍ରଚାର ପ୍ରସାରରେ ସମସ୍ତଙ୍କୁ ସାମିଲ କରିପାରିଛନ୍ତି, ପରମ ଦୟାଲ ସେମାନଙ୍କର ଅଶେଷ ବିଧ ମଙ୍ଗଳ କରନ୍ତୁ ଏବଂ ଉପସ୍ଥିତ ସମସ୍ତେ ସେଇ ଦୟାଲଙ୍କର ଅପାର କରୁଣାର ଅଧିକାରୀ ହୁଅନ୍ତୁ। ପରମ ଦୟାଲଙ୍କର ବାର୍ତ୍ତା ପ୍ରତି ଘରେ ଘରେ ପହଞ୍ଚୁଛି, ପହଞ୍ଚି ସାରିଛି ଏବଂ ଭବିଷ୍ୟତରେ ମଧ୍ୟ ଭବିଷ୍ୟତ ଯେ ପ୍ରଜନ୍ମ ଆସୁଛନ୍ତି, ତାଙ୍କ ପାଖରେ ଆମକୁ ପହଞ୍ଚାଇବାକୁ ପଡ଼ିବ। ଶ୍ରୀ ଶ୍ରୀ ଦାଦାଙ୍କର, ଆଚାର୍ଯ୍ୟଦେବଙ୍କର ଗୋଟେ କଥା, ତାଙ୍କର ସେଇ ସ୍ୱପ୍ନ ଯେ ମୁଁ ସମସ୍ତଙ୍କୁ ଏଇ ହାଫ ପଞ୍ଜାବୀ ଧୋତି ପିନ୍ଧେଇକି ଛାଡ଼ିବି, ତାହା ହିଁ ଆଜି ବାସ୍ତବରେ ପରିଣତ ହେଇଛି ଏବଂ ତାହା ହିଁ କରିବା ପାଇଁ ସେ ବିଭିନ୍ନ ପ୍ରକାର ଯୋଜନା ପରିଯୋଜନା ସବୁ କରିଚାଲିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଏ, ସେ କାହିଁକି ଆସିଥିଲେ, ଏସବୁ ବିଷୟରେ ତର୍ଜମା କରିବା ବର୍ତ୍ତମାନର ସମୟ ନୁହେଁ। ଯେଉଁମାନେ ଏ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏ ଆହ୍ୱାନ ଦେବି ଯେ ଯେଉଁଟା ସିଦ୍ଧାନ୍ତ ଯୁଗ ଯୁଗ ଧରି ପୁରୁଷୋତ୍ତମ ଭଗବାନଙ୍କର ଯେ ଆଗମନ ହେଇଛି, ଈଶ୍ୱର ଯେ ଆସିଛନ୍ତି, ନରତନରେ ଲୀଳା କରିଛନ୍ତି, ତାଙ୍କର ଯେ ପ୍ରମାଣ ରହିଛି, ତାକୁ ଆଉ ପର୍ଯ୍ୟାଲୋଚନା କରିବା ଦରକାର ନାହିଁ। ଏବଂ ଏଇ ଯୁଗରେ ସେଇ ପୂର୍ବତନଙ୍କର ନବକଳେବର ପୁଣି ଥରେ ଆସିଛନ୍ତି ଏବଂ ଏଇ ଜୀବଜଗତକୁ ଉଦ୍ଧାର କରିବା ପାଇଁ ତାଙ୍କର ଯାହା ଲୀଳା କରିଛନ୍ତି, ସେଥିରେ ଆଉ ସନ୍ଦେହ ପ୍ରକଟ ନ କରି ତାଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିବା ଦରକାର। ମୁଁ ଗୋଟେ କଲେଜରେ କିଛି ଛାତ୍ରଛାତ୍ରୀ ଥିଲେ, ଦୀକ୍ଷା ପୂର୍ବରୁ ତାଙ୍କୁ ଯାଜନ କରୁଥିଲି। ସେ ମୋତେ ପ୍ରଶ୍ନ କଲେ, ଆଜ୍ଞା, ଏଇସବୁ କଥା ଯେଉଁ ଆପଣ କହୁଛନ୍ତି, ଗୀତା, ଭାଗବତ, ରାମଚରିତ ମାନସ କୁହନ୍ତୁ, ରାମାୟଣ କୁହନ୍ତୁ, ଏସବୁ କେବେ ଲେଖା ହେଇଥିଲା, କିଏ ଲେଖିଥିଲେ, କାହିଁକି ଲେଖିଥିଲେ, ଇତ୍ୟାଦି ଇତ୍ୟାଦି, ବା ଯାହା ଯାହା ସବୁ ଆମ ଆର୍ଯ୍ୟ ଭାରତ ବର୍ଷରେ ଯାହା ସବୁ ରହିଛି, ସେସବୁ ଗୁଡ଼ିକର ପ୍ରମାଣ କ'ଣ ଅଛି? ଏଗୁଡ଼ା ସବୁ ଇତିହାସ, ଏଗୁଡ଼ା ସବୁ ଭୁଲ ଧାରଣା, ଅନ୍ଧବିଶ୍ୱାସ ଇତ୍ୟାଦି ଇତ୍ୟାଦି ଯାହା ସବୁ ସେମାନେ କହିଗଲେ। ଆମେ କାହିଁକି ଈଶ୍ୱର ପୁରୁଷୋତ୍ତମକୁ ଗ୍ରହଣ କରିବୁ? ତାଙ୍କ ଭିତରେ କ'ଣ ଅଛି? ଆମେ ତ ଯେମିତି ମଣିଷ, ସିଏ ତ ସେମିତି ମଣିଷ। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ କଲି, ଆପଣମାନେ ସମସ୍ତେ କ୍ରିକେଟ ଖେଳୁଛନ୍ତି, ବର୍ତ୍ତମାନ କ୍ରିକେଟର କ୍ରେଜ୍ ସବୁଆଡ଼େ, ସମସ୍ତେ କ୍ରିକେଟ ଖେଳୁଛନ୍ତି। ଆପଣ କ୍ରିକେଟର ମଇଦାନକୁ ଗଲା ପରେ କେବେ ପଚାରିଛନ୍ତି ଯେ ଏଇ ତିନିଟା ଷ୍ଟମ୍ପ କାହିଁକି ଅଛି, 11 ଜଣ ଖେଳାଳି କାହିଁକି ଅଛନ୍ତି, ଏଇଟାକୁ କିଏ ଉଦ୍ଭାବନ କରିଥିଲା, କେବେ ଲେଖା ହେଇଛି, କେଉଁଠି ଲେଖା ହେଇଛି, କାହିଁକି ଲେଖା ହେଇଛି, କାହିଁକି ଖେଳ ହେଉଛି, ଏସବୁର ପ୍ରଶ୍ନ କରନ୍ତି ନା ଆଗ ଯାଇକରି ଖେଳନ୍ତି? ସମସ୍ତେ ଚୁପ୍ ରହିଲେ। ମୁଁ କହିଲି, ଯଦି ଆପଣଙ୍କ ଭିତରୁ ଏଇ ପ୍ରଶ୍ନ କିଏ କରିବ ଖେଳ ପଡ଼ିଆରେ, ଯଦି ଅମ୍ପାୟାରକୁ ପଚାରିବ କି ଟିମ୍ ଲିଡରକୁ ପଚାରିବ କି ଅପୋଜିଟ୍ ଟିମ୍ ଲିଡରକୁ ପଚାରିବ, ସେ ଆଉ ଖେଳିପାରିବନି। ତାକୁ ବ୍ୟାଟ୍ରେ ଦୁଇ ଚାରି କାଠ ଦେଇଦେବେ, ସେ ସେଇଠି ପଳେଇ ଆସିବ। ସେମିତି ଯାହା ସିଦ୍ଧାନ୍ତ ହେଇଯାଇଛି, ଆଉ ସେ ସିଦ୍ଧାନ୍ତକୁ ଅନୁଶୀଳନ କରିବା ଦରକାର ନାହିଁ ବର୍ତ୍ତମାନ। କାହିଁକିନା ମଣିଷର ଜୀବନଟା ଏତେ କମ୍ ସମୟ, ଏତେ କମ୍ ସମୟ ଭିତରେ ଆକୁ ତର୍ଜମା କରି ପୁଣି ଥରେ ତାଙ୍କୁ ଅନୁସରଣ କରିବା ଜୀବନ ପାଇଁ ବହୁତ ସମୟ ଲାଗିଯିବ, ଆଉ କିଛି ମଣିଷ କରିପାରିବନି। ତେଣୁ ଆଗରୁ ଯାହା ସିଦ୍ଧାନ୍ତ ହେଇଛି, ଯେଉଁଟାକ ସତ୍ୟରେ ପରିଣତ ହେଇଛି, ତାକୁ ନିର୍ବିଘ୍ନରେ, ନିର୍ଦ୍ୱନ୍ଦ୍ୱରେ, ବରଂ ପରମ ଆନନ୍ଦରେ ତାଙ୍କୁ ଗ୍ରହଣ କରି ନିଜ ଜୀବନରେ ପରିପାଳନ କରିବାକୁ ପଡ଼ିବ। ତେଣୁ ମଣିଷ ତ ଆମେ ସବୁବେଳେ ଆମର ସେ ସନ୍ଦେହ ରହିଛି। ଗୋଟିଏ ଯୋଡ଼ିଏ ଘଟଣା କହିଦେଇକି ଶେଷ କରିବି, ସମୟ ସଂକ୍ଷିପ୍ତ। ଖାଲି ଆମ ଭିତରେ ସନ୍ଦେହ ଆସିନି, ତାଙ୍କୁ ଯିଏ ଜନ୍ମ ଦେଇଥିଲେ, ତାଙ୍କର ଯିଏ ଜନ୍ମଦାତ୍ରୀ, ତାଙ୍କ ପାଖରେ ମଧ୍ୟ ସନ୍ଦେହ ଆସିଥିଲା। ଏଇଟା ତ ଯୁଗ ଯୁଗ ହେଇଥାଏ, ସେ ତ ତାଙ୍କୁ ଜନ୍ମ କରିଛନ୍ତି। ମାତା ମନମୋହିନୀ ଦେବୀଙ୍କର ଗୋଟିଏ ଯୋଡ଼ିଏ ଘଟଣା କହୁଛି, ଆପଣମାନେ ସମସ୍ତେ ପଢ଼ିଥିବେ, ଜାଣିଥିବେ। ମାତା ମନମୋହିନୀ ଦେବୀ କହୁଛନ୍ତି, যেখানে ବାତ୍ସଲ୍ୟ ସେখানে ତାଚ୍ଛଲ୍ୟ। ଏଇ ବାତ୍ସଲ୍ୟ ମମତାରେ ଅଧୀର ହେଇକିରି ସେଦିନ ସେଇ କୌଶଲ୍ୟା, ମା କୌଶଲ୍ୟା ତାଙ୍କର ପୁତ୍ର ରାମଚନ୍ଦ୍ରଙ୍କୁ ଚିହ୍ନି ପାରିନଥିଲେ। ମା ଦେବକୀ କୁହନ୍ତୁ, ମା ଯଶୋଦା କୁହନ୍ତୁ, ପ୍ରଭୁଙ୍କୁ ଚିହ୍ନି ପାରିନଥିଲେ, ତାଙ୍କୁ ଦଉଡ଼ିରେ ବାନ୍ଧିବାକୁ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଟି ଭିତରେ ସେ ବିଶ୍ୱରୂପ ଦର୍ଶନ କରିଥିଲେ। ମାତା ସତୀଦେବୀ ମଧ୍ୟ ସେମିତି ତାଙ୍କର ପୁଅ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ କହିଥିଲେ, ତୁ ସନ୍ନ୍ୟାସ ବ୍ରତ ଗ୍ରହଣ କରିବୁ, ମୁଁ କେମିତି ରହିବି? ମୋତେ କିଏ, ମୋ ପିଣ୍ଡିରେ କିଏ ପାଣି ଦେବ? ମୋ କଥା କିଏ ବୁଝିବ? ବୁଝିପାରିନଥିଲେ, ପ୍ରଭୁ ତାଙ୍କୁ ବୁଝେଇ ଦେଇଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ଘଟିଥିଲା। ମାତା ମନମୋହିନୀ ଦେବୀ ତାଙ୍କୁ ଚିହ୍ନିକିରି ମଧ୍ୟ ଚିହ୍ନି ପାରିନଥିଲେ, କାରଣ ମାତା ମନମୋହିନୀ ଦେବୀ ନିଜେ ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷାଦାତା ଗୁରୁ, ତାଙ୍କୁ ହିଁ ସେ ନାମ ଦେଇଥିଲେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମା ଯେତେବେଳେ ଆନୁଷ୍ଠାନିକ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ହେଲା, ସେ ତ ପରମ ପୁରୁଷ, ନାମୀ ପୁରୁଷ, କହୁଛନ୍ତି, ମା, ମୁଁ ତ ମୋତେ ନୂଆ ନାମ କ'ଣ ଦେଲୁ? ମୁଁ ତ ଏ ନାମ ଆଗରୁ ଜାଣିଛି, ତ ଗର୍ଭରେ ଥିଲାବେଳେ ଏଇ ନାମ ଜପ କରୁଥିଲି, ମୋତେ ନୂଆ କ'ଣ ଦେଲୁ? କାରଣ ସେ ହେଉଛନ୍ତି ନିଜେ ନାମୀ। ନାମ ଏବଂ ନାମୀ ଅଭିନ୍ନ, ଏବଂ ସେ ନାମର ଏତେ ତାତ୍ପର୍ଯ୍ୟ ରହିଛି, ଏତେ ଶକ୍ତି ରହିଛି, ମାତା ମନମୋହିନୀ ଦେବୀ ନିଜେ ହିଁ ଜାଣିଛନ୍ତି, କାରଣ ସେ ନିଜେ ସ୍ୱପ୍ନରେ ସେ ନାମ ପାଇଥିଲେ। ସେଇ ମାତା ମନମୋହିନୀ ଦେବୀ ତାଙ୍କ ପୁଅକୁ ଶ୍ରୀ ଶ୍ରୀ ଠାକୁରଙ୍କୁ ବିଭିନ୍ନ ଭାବରେ ପରୀକ୍ଷା କରିଚାଲିଛନ୍ତି। ଯେତେବେଳେ ମାତା ମନମୋହିନୀ ଦେବୀଙ୍କର 9ଟି ସନ୍ତାନ ଥିଲେ, 5ଟି ଚାଲିଯାଇଥିଲେ, 4ଟି ଥିଲେ। ଠାକୁର ହେଉଛନ୍ତି 3 ଭାଇ ଏବଂ ଠାକୁରଙ୍କର ଗୋଟିଏ ମାତ୍ର ଭଉଣୀ ଥିଲେ ଗୁରୁପ୍ରସାଦ ଦେବୀ। ଠାକୁରଙ୍କର ସେଇ ଗୋଟିଏ ମାତ୍ର ଭଉଣୀ ଯିଏ, ଯେତେବେଳେ ତାଙ୍କର ସେତେବେଳେ ପୂର୍ବବଙ୍ଗରେ ଆଗରୁ ତ ଥିଲା ଏଇ ବିଭିନ୍ନ ପ୍ରକାର କିଲର ଡିଜିଜ୍ ସବୁ ଥିଲା, ତା ଦେହରେ ଲୋକ ବହୁତ ମରିଯାଉଥିଲେ। ସେତେବେଳେ ବସନ୍ତ ହାଡ଼ଫୁଟି ଏସବୁ ମିଳିମିଳା ଏସବୁ ହେଉଥିଲା, ତା ଦେହରେ ଲୋକ ବହୁତ ମରିଯାଉଥିଲେ। ଗୋଟେ ବସନ୍ତ ଏମିତି ହେଉଥିଲା, ଆମେ ଦେଖିଛୁ ଗୁରୁପ୍ରସାଦ ଦେବୀକି, ମୁଁ ଦେଖିଛି, ତାଙ୍କର ସଙ୍ଗ କରିଛି, ଏଇ ଆଶ୍ରମରେ ଦେଖିଛି, ତାଙ୍କ ମୁହଁରେ ସେଇ ବସନ୍ତ ଚିହ୍ନ, ଯେଉଁମାନଙ୍କର ବସନ୍ତ ହେଇଥାଏ ତାଙ୍କ ମୁହଁରେ ବସନ୍ତ ଚିହ୍ନ ଥାଏ, ତାଙ୍କ ମୁହଁରେ ବସନ୍ତ ଚିହ୍ନ ଥିଲା। ତାଙ୍କୁ ବସନ୍ତ ହେଲା ଛୋଟ ବୟସ। ଶ୍ରୀ ଶ୍ରୀ ଠାକୁରଙ୍କ ଠାରୁ ବୟସରେ ବହୁତ ସାନ, ଶ୍ରୀ ଶ୍ରୀ ବଡ଼ଦାଙ୍କର ସମସାମୟିକ, ଶ୍ରୀ ଶ୍ରୀ ବଡ଼ଦା ବୋଧେ ବର୍ଷ ବଡ଼ ହେବେ ନା। ତାଙ୍କୁ ହଠାତ୍ ଥରେ ବସନ୍ତ ହେଲା। ସେତେବେଳେ ବସନ୍ତ ହେଲେ ଆଉ କେହି ବଞ୍ଚୁନଥିଲେ, ଏମିତି ଅବସ୍ଥା ହେଲା ପ୍ରାଣ ଯାଏ କି ଯାଏ। ଏଇ ଅବସ୍ଥାରେ ସେତିକି ବେଳେ ମାତା ମନମୋହିନୀ ଦେବଙ୍କର ସେଇ ସଦ୍ଜ୍ଞାନ ଉଦୟ ହେଲା। ସେତିକି ବେଳେ ସେ ଭାବିଲେ, ମୋ ପୁଅ ତ ନିଜେ ଭଗବାନ, ନିଜେ ପୁରୁଷୋତ୍ତମ, ମୁଁ ତାଙ୍କୁ ଜନ୍ମ ଦେଇଛି, ତାରି ପାଖରେ ମୁଁ ପ୍ରାର୍ଥନା କରିବି। ସେତିକି ବେଳେ ମାତା ମନମୋହିନୀ ଦେବୀ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି, ଅନୁକୂଳ তুই কে আমি জানি, আমার মেয়ের অবস্থা মরে যাবে, দয়া করে তাকে রক্ষা কর, ତାকে ବାঁচিয়ে ଦେ। ମୁଁ ଜାଣିଛି ତୁ କିଏ, ତୁ ହିଁ ଚାହିଁଲେ ମୋ ଝିଅକୁ ରକ୍ଷା କରିଦେଇପାରିବୁ। ଏ କଥା ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି। ସେତିକି ବେଳେ ସେ ସେତିକି ଶ୍ରୀ ଶ୍ରୀ ଠାକୁର ସେଇ ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି, ଏଇ ଯେଉଁ ଭଗବାନଙ୍କ ଆସନକୁ ଚାଲି ଯାଇଛନ୍ତି। କାରଣ ଶ୍ରୀ ଶ୍ରୀ ଠାକୁର ବାଣୀରେ କହୁଛନ୍ତି, ଅସୀମ যখন সসীম হয় সীমাতে লন স্থান, ବୃତ୍ତି ଭେଦି ଟାନ ହଲେ ଯାଇ ଦେଖିବି ଭଗବାନ। ସେ ଅସୀମ ଯେତେବେଳେ ସସୀମ ହୁଅନ୍ତି, ସୀମାରେ ସ୍ଥାନ ନିଅନ୍ତି, ସେତେବେଳେ ତାଙ୍କୁ ବୁଝିବାକୁ ହେଲେ ବୃତ୍ତିର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଆମେ ସମସ୍ତେ ତାଙ୍କ ଭିତରେ ଆମ ଭିତରେ ପାର୍ଥକ୍ୟ କ'ଣ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଗୀତାରେ, ବହୁନି ମେ ବ୍ୟଥିତାନି ଜନ୍ମାନି ତବ ଅର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ଚ ବେଦଂ ପରଂ ତପ। କହିଲେ ଅର୍ଜୁନ, ତୁମର ବହୁତ ଜନ୍ମ ହେଇଛି, ମୋର ମଧ୍ୟ ବହୁତ ଜନ୍ମ ହେଇଛି। ତୁମେ ବହୁବାର ଆସିଛ, ମୁଁ ବହୁବାର ଆସିଛି। ତମର କୌଣସି ଜିନିଷ ମନେ ନାହିଁ, ମୋର ସବୁ ଜିନିଷ ମନେ ଅଛି। ଖାଲି ତୁମର ନୁହେଁ, ଏ କୀଟ ପତଙ୍ଗ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ମୋ ନଖ ଦର୍ପଣ ଅଛି। ମୁଁ ସମସ୍ତଙ୍କୁ ଜାଣିଛି, ମୁଁ ସବୁ କିଛି ଜାଣିଛି, ତମର କିଛି ମନେ ନାହିଁ।
ତମ ଭିତରେ ମୋ ଭିତରେ ପାର୍ଥକ୍ୟ ଏତିକି, ତମେ ବୃତ୍ତିର ଅଧୀନ, ମୁଁ ହେଉଛି ବୃତ୍ତିର ଅଧୀଶ। ମୁଁ ବୃତ୍ତିର ବହୁତ ଉର୍ଦ୍ଧ୍ୱରେ। ସେ ଜାଣନ୍ତି ଯେ ସେ କିଏ, କ'ଣ କରିବା ପାଇଁ ଆସିଛନ୍ତି। କିନ୍ତୁ ଆମେ ଜାଣୁନା ଆମେ କିଏ, କ'ଣ ପାଇଁ ଆମେ ଆସିଛେ। ଯେମିତି ଠାକୁରଙ୍କ ଜନ୍ମ, ସମସ୍ତେ ଜନ୍ମ ହେଲେ କାନ୍ଦନ୍ତି, ଠାକୁର ଜନ୍ମ ହେଇ ହସିଲେ। ସମ୍ପୂର୍ଣ୍ଣ ଓଲଟା। ଠାକୁର ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ସିଏ ଜାଣିଛନ୍ତି। ଆମେ ଜନ୍ମ ହେଲା ବେଳେ ଆମେ କୁଆ କୁଆ କାନ୍ଦୁଛୁ, କୁହ କୁହ ମୁଁ କିଏ, ମୋ ନିଜର ପରିଚୟ ମଧ୍ୟ ମୁଁ ଭୁଲି ଯାଉଛି। ତ ମାତା ମନମୋହିନୀ ଦେବୀ ସେତିକିବେଳେ ପ୍ରାର୍ଥନା କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯା ମା, তোর সন্তানের কিছু হবে না, তোর সন্তান বেঁচে যাবে। ସେଠି କହୁନାହାନ୍ତି ମୋ ଭଉଣୀର ଦେହ ଭଲ ହେଇଯିବ, ମୋ ଭଉଣୀ ବଞ୍ଚିଯିବ, ସେ କଥା କହୁନାହାନ୍ତି। ଠାକୁର କହୁଛନ୍ତି ତୋর সন্তানের দেহ ভালো হয়ে যাবে, তোর সন্তান শরীর ভালো হয়ে যাবে, যা, কিছু হবে না। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏବଂ ଠିକ୍ ସେଇଭଳି ଭାବରେ যেখানে বাৎসল্য সেখানে ତାচ্ছিଲ୍ୟ, ଠିକ୍ ତାର ଅପୋଜିଟଟା କହୁଛି। ତାଙ୍କର ସେତେବେଳେ ମଧ୍ୟ ସେଇ ସନ୍ଦେହ ବି ଆସେ। ଆମର ଯେମିତି ସନ୍ଦେହ ଆସିଛି, ମାଙ୍କର ବି ସେମିତି ସନ୍ଦେହ ଆସିଥିଲା, ବୁଝିପାରୁନଥିଲେ। ଶେଷ ସମୟରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଜାଣିଲେ ଯେ ମା ଚାଲିଯିବେ, ମାଙ୍କର ଚାଲିଯିବା ଅବସ୍ଥା, ସେତେବେଳେ ଶ୍ରୀ ଶ୍ରୀ ଠାକୁର କଲିକତା ଗଲେ। ଶ୍ରୀ ଶ୍ରୀ ଠାକୁର ଏବଂ ମାତା ମନମୋହିନୀ ଦେବୀ କେତେବେଳେ ଅଲଗା ହେଇକି ରହନ୍ତିନି। ମା ପୁଅକୁ ଦେଖିଲେ ନ ଦେଖିଲେ ରହିପାରନ୍ତିନି, ପୁଅ ମାଆକୁ ଦେଖିଲେ ମଧ୍ୟ ରହିପାରନ୍ତିନି। ସେତେବେଳେ ଠାକୁର କହିଲେ, ମା, ମୁଁ କଲିକତା ଯାଉଛି, ସାବଧାନ, ତୁ କିନ୍ତୁ ଯାବି ନା। ଠାକୁର ବାରମ୍ବାର କହିଦେଇ ଗଲେ, ପଇ ପଇ କରି ବୋଲେ ଦେଲେ। ଠାକୁର କହିଦେଇ ଗଲେ, ବାରମ୍ବାର କହିଦେଇ ଗଲେ, ମା, ତୁ କିନ୍ତୁ যাবি ନା। 3-4 ଦିନ ପରେ ମା ଆଉ ସମ୍ଭାଳି ପାରିଲେନି, ଯାଇ ସିଧା କଲିକତାରେ ପହଞ୍ଚିଗଲେ ଠାକୁରଙ୍କ ପାଖରେ। ଯେମିତି ଠାକୁର ଦେଖିଦେଲେ ମାଙ୍କୁ, ଠାକୁର ବହୁତ ମନ ଖରାପ କଲେ। କହିଲେ, ମା, ବାରମ୍ବାର ତୋତେ ମନା କରିକି ଆସିଲି ତୁ ଆସିବୁ ବୋଲି, ତୁ ପଳେଇ ଆସିଲୁ ନା, କ'ଣ କରିବି, ମୁଁ ତୋତେ ନ ଦେଖିକି ରହିପାରିବି। ତାପରେ ଗୋଟେ ଅସାଧ୍ୟ ରୋଗ ହେଲା, ସେଇଠୁ ଗୋଟେ ଇନଫେକ୍ସନ୍ ହେଲା। କଲିକତାରୁ ମାତା ମନମୋହିନୀ ଦେବୀ ଆସି ତାପରେ ତାଙ୍କର ମହାପ୍ରୟାଣ ହେଲା। ଏବଂ ମହାପ୍ରୟାଣ ପୂର୍ବରୁ ସେତେବେଳେ ସତ୍ସଙ୍ଗରେ ଯିଏ ପ୍ରେସିଡେଣ୍ଟ ଥିଲେ ସୁଶୀଲ ଚନ୍ଦ୍ର ବସୁ, ତାଙ୍କୁ ଡାକିକିରି ମାତା ମନମୋହିନୀ ଦେବୀ କହୁଛନ୍ତି, বুঝলি সুশীল, যেখানে বাৎসল্য সেখানে তাচ্ছিল্য। আমি জানি তোদের অনুকূল কে, আমি যে ভুল করেছি তোরা কিন্তু সেই ভুল করিস না। আমি না জেনে না বুঝতে পারি, তার কথা না মেনে আমি কলকাতা গেলাম, যার ফলে আমাকে চলে যেতে হচ্ছে। তোমরা কিন্তু তাই করবে না। ମୁଁ ଜାଣିଛି ଅନୁକୂଳ କିଏ, ତୁମେ କିନ୍ତୁ ଆଉ ସେ ଭୁଲ କରିବ ନାହିଁ। ସେ ପୁରୁଷୋତ୍ତମ ଭଗବାନ ଆସିଛନ୍ତି। ଆମମାନେ ପରମ ଭାଗ୍ୟବାନ ଯେ ସେଇ ପୁରୁଷୋତ୍ତମକୁ ଜୀବନରେ ଗୁରୁ ଭାବରେ ପାଇଛେ। ତେଣୁ ଆସନ୍ତୁ ତାଙ୍କୁ ନେଇ ଆନନ୍ଦ କରିବା। ଏଇ ଖାଲି ଭାଦ୍ର ମାସ ନୁହେଁ, ଶ୍ରୀ ଶ୍ରୀ ଦାଦାଙ୍କର ଇଏ ହେଉଛି ଅଭିନବ ଲୀଳା ଯେ ଭାଦ୍ର ମାସ, ପୁଣି ଶ୍ରାବଣ ମାସ ମାଙ୍କର ଜନ୍ମ, ପୁଣି ମାଘୀ ସତ୍ସଙ୍ଗ ଆଶ୍ରମରେ ହୁଏ, ମାଘ ମାସ ସାରା ସତ୍ସଙ୍ଗ ହୁଏ। ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଦାଦା ଚାହୁଁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତ୍ୟେକଟି ଘରେ ନେଇକରି ପହଞ୍ଚେଇ ଦେବା ପାଇଁ, ଯାହା ସେଦିନ ଶ୍ରୀ ଶ୍ରୀ ଠାକୁର କହିଥିଲେ, ଯେମିତି ଗୋଟିଏ ଝିଟିପିଟି ବି ବାଦ ନଯାଏ। ଆମେ ଯେମିତି ସେଇ ବ୍ରତରେ ବ୍ରତୀ ହେବା, ଯେଉଁଥିପାଇଁ ଏଇ ଓଡ଼ିଶାରେ ବିଭିନ୍ନ ଭାବରେ ଶ୍ରୀ ଶ୍ରୀ ଦାଦା ପରିକଳ୍ପନା କରିଚାଲିଛନ୍ତି, ଯେଉଁଥିପାଇଁ ଆଗାମୀ ନଭେମ୍ବର 17 ତାରିଖରେ ରବିବାର ଦିନ ଆମର ଭୁବନେଶ୍ୱର, ପୁରୀ, ଭୁବନେଶ୍ୱର ଏବଂ କଟକ ମଝିରେ ଗୋଟେ ଭଲ ଜାଗାରେ ସେଇ ଉତ୍ସବ ହେବ, ରାଜ୍ୟସ୍ତରୀୟ ଉତ୍ସବ। ଶ୍ରୀ ଶ୍ରୀ ଦାଦା ଚାହୁଁଛନ୍ତି ଯେ ସମସ୍ତଙ୍କ ପାଖରେ ପ୍ରଭୁଙ୍କର କଥା ପହଞ୍ଚେଇ ଦେବା ପାଇଁ। ତେଣୁ ଆସନ୍ତୁ ସେଇ ବ୍ରତରେ ବ୍ରତୀ ହେବା। ପୁଣି ଥରେ ଆଜିର ସତ୍ସଙ୍ଗ ଉଦ୍ୟୋକ୍ତା ଉପସ୍ଥିତ ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି। ଜୟ।